ପରିଚୟ ଦିଅନ୍ତୁ।
ଓମ୍ ଶ୍ରୀ ସାଇରାମ। ମୁଁ ଚିନ୍ମୟ ପତି, ଷ୍ଟେଟ୍ କମ୍ୟୁନିକେସନ୍ସ ଇନଚାର୍ଜ, ସାଇ ସେବା ଅର୍ଗାନାଇଜେସନ୍ସ, ଓଡ଼ିଶା।
ଆଜିର ବାବାଙ୍କ ଜନ୍ମଦିନ କ'ଣ, ସେ ଉପଲକ୍ଷେ ଆପଣଙ୍କର କାର୍ଯ୍ୟକ୍ରମ କ'ଣ?
ଆଜି ଆମର ପ୍ରିୟ ଆରାଧ୍ୟ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର 98ତମ ଜନ୍ମଦିନ। ଭଗବାନଙ୍କର ଜନ୍ମ ଶତବାର୍ଷିକୀ ପାଇଁ ଆଉ 2 ବର୍ଷ ପରେ ଆମେ ଭଗବାନଙ୍କର ଜନ୍ମ ଶତବାର୍ଷିକୀ ପାଳନ କରିବାକୁ ଯାଉଛୁ। ଏଥିପାଇଁ ସମଗ୍ର ବିଶ୍ୱ ଉତ୍ସବ ମୁଖର। ଆଜି ପ୍ରାୟ ପ୍ରତ୍ୟେକଟି ଦେଶରେ ଭଗବାନଙ୍କର ଜନ୍ମଦିବସ ଆଜି ପାଳିତ ହେଉଛି। ଆବାଳ ବୃଦ୍ଧ ବନିତା, ଛୋଟ ପିଲାଠାରୁ ବାଳ ବିକାଶ ଶିଶୁଠାରୁ ନେଇକି ବୟସ୍କ ବୃଦ୍ଧ ବୃଦ୍ଧି ସମସ୍ତେ ଭଗବାନଙ୍କ ଜନ୍ମଦିନ ପାଇଁ ଭଗବାନଙ୍କୁ ଆମର ପ୍ରେମ, ଆମର କୃତଜ୍ଞତା, ଆମର ଭଗବାନଙ୍କ ପାଇଁ ଯେଉଁ କୃତଜ୍ଞତା ଅଛି, ତାକୁ ଅର୍ପଣ କରିବା ପାଇଁ ଆମେ ସମସ୍ତେ ଏକାଠି ହେଇଛୁ। ଏବଂ ଆସନ୍ତା 2 ବର୍ଷ ସଂଗଠନ ମାଧ୍ୟମରେ ଅନେକ କିଛି କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ଯାହା ଆମ ପ୍ରଭୁଙ୍କୁ ପ୍ରିୟ, ଯାହା ଭଗବାନ ତାଙ୍କର ମାନବ ସେବା ଏବଂ ମାଧବ ସେବା, ଲଭ୍, ସେବା ଏବଂ ସାଧନା, ଏଇ ଯେଉଁ ମାର୍ଗ ଭଗବାନ ଆମ ସମସ୍ତଙ୍କୁ ପ୍ରେରଣା ପ୍ରଦାନ କରିଛନ୍ତି, ସେଇ ମାର୍ଗରେ ଆମେ ସମସ୍ତେ ପରିଚାଳିତ ହେଉଛୁ। ଏବଂ ଇଏ ହେଉଛି ତାର ଅୟମାରମ୍ଭ, ଏ ତାର ପ୍ରସ୍ତୁତି। ଏବଂ ଆସନ୍ତା 2 ବର୍ଷ ଏଇଭଳି ସମଗ୍ର ବିଶ୍ୱ ଭଗବାନଙ୍କର ଜନ୍ମଦିବସକୁ ପାଳନ କରିବ। ବର୍ତ୍ତମାନ ସାରା ଓଡ଼ିଶାରେ ଦିବ୍ୟ ପାଦୁକା ଯାତ୍ରା, ଭଗବାନଙ୍କର ସୁସଜ୍ଜିତ ସ୍ୱର୍ଣ୍ଣାରୂଢ଼ ରଥ ଭଗବାନ ପୁରପଲ୍ଲୀକୁ ଯାଉଛନ୍ତି। ଏଭଳି ଭାବରେ ଆମେ 2 ବର୍ଷ ଅନେକ କିଛି କାର୍ଯ୍ୟକ୍ରମ ନେଇଛୁ, ଯେମିତି ଆପଣ ଆଜି ବର୍ତ୍ତମାନ ଦେଖିଲେ ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ ହେଲା, ବର୍ତ୍ତମାନ ନାରାୟଣ ସେବା ଅନୁଷ୍ଠିତ ହେଉଛି।
କେତେ ଜଣ ଲୋକ ଯୋଉ ଜଣେ ରକ୍ତଦାନ କଲେ ଆଉ ଯୋଉ କେତେ ୟୁନିଟ୍ ରକ୍ତଦାନ ହେଲା ଆଜି?
ଭଗବାନ ଏଇ ଯେଉଁ ଆମେ ରକ୍ତଦାନ ଶିବିର, ଏଇଟା ନଭେମ୍ବର ମାସ କମ୍ପ୍ଲିଟ୍ ମାସ ଆମେ ସମଗ୍ର ଓଡ଼ିଶାରେ ଆମେ ପ୍ରେମ ସଞ୍ଜୀବନୀ ଏବଂ ଅମୃତ ବିନ୍ଦୁ, ଏଇ ଦୁଇଟି ଆମର ପ୍ରୋଜେକ୍ଟର ଇନିସିଏଟିଭ୍, ତା ଦ୍ୱାରା ଆମେ ରକ୍ତଦାନ କରୁଛୁ। ଆଜି ଉଣାଧିକେ ପ୍ରତ୍ୟେକ ଜିଲ୍ଲାରେ ଏବଂ ମୋଷ୍ଟଲି ଅନେକ ସମିତିରେ, ଆମର 220 ସମିତି ଅଛି, 700ରୁ ଉର୍ଦ୍ଧ୍ୱ ଭଜନ ମଣ୍ଡଳୀ ଅଛି, ତ 1000 ସେଣ୍ଟର୍ସ ଆଜି ଆମର ପ୍ରତ୍ୟେକଟି ସେଣ୍ଟରରେ ଭଗବାନଙ୍କର ଜନ୍ମଦିନ ଖୁବ୍ ସୁନ୍ଦର ଭାବରେ ପାଳନ କରାଯାଉଛି। ଏବଂ ପ୍ରାୟ ପ୍ରତ୍ୟେକ ସମିତିରେ ଆଜି ଆମର ବ୍ଲଡ ଡୋନେସନ କ୍ୟାମ୍ପ ଅଛି। ଯଦି ଆମେ ଆଜି ସନ୍ଧ୍ୟାବେଳକୁ ତାର ଫିଗର୍ସ, ଷ୍ଟାଟିଷ୍ଟିକ୍ସ ଦେଖିବୁ, ତ 1000ରୁ ଉର୍ଦ୍ଧ୍ୱ, ପାଖାପାଖି 2-3 ହଜାରରୁ ଉର୍ଦ୍ଧ୍ୱ ଆମର ବ୍ଲଡ ଡୋନର୍ସ ଆଜି ଆମେ ରକ୍ତଦାନ କରିଥିବୁ। ଏବଂ ଏଇଥିରେ ଆମେ ଏଇ ଯେଉଁ ବ୍ଲଡ ଡୋନେସନ କ୍ୟାମ୍ପ କରୁଛୁ, ଏଇଥିରେ ଆମେ ମୋଷ୍ଟଲି ଯେଉଁମାନେ ଆମେ ଇନ୍ସପାୟାର କରୁ, ମୋଟିଭେଟ୍ କରୁ, ଯେଉଁମାନେ କେବେ ରକ୍ତଦାନ କରିନାହାନ୍ତି ସେମାନେ କରିବା ପାଇଁ। ସଂଗଠନରେ ଯେଉଁମାନେ ସଦସ୍ୟ ସଦସ୍ୟ ଅଛନ୍ତି, ଆମମାନେ ଯେହେତୁ କଣ୍ଟିନ୍ୟୁଅସ୍ ବେସିସ୍ରେ ରକ୍ତଦାନ କରୁ ଏବଂ ସେମାନଙ୍କ ଭିତରେ ଆୱାରନେସ୍ ଅଛି, ଆମମାନେ ନିଡ୍ ବେସ୍ଡ ବ୍ଲଡ ଡୋନେସନକୁ ବେଶୀ ପ୍ରୋତ୍ସାହନ ଦେଉ। ଏବଂ ଆଜିର ଯେଉଁ କ୍ୟାମ୍ପ ଆପଣ ଦେଖିଲେ, ମୋଷ୍ଟଲି ସେଥିରେ ଆପଣ ଫାର୍ଷ୍ଟ ଟାଇମ୍ ଡୋନର୍ସ ମାନଙ୍କୁ ଦେଖିଥିବେ, ଯେଉଁମାନେ ପ୍ରଥମ ଥର ପାଇଁ ରକ୍ତଦାନ କରିଛନ୍ତି।
ଚନ୍ଦ୍ର ବିଶ୍ୱାଳ। ମୁଁ ରାଜ୍ୟ ରକ୍ତ ସଂଯୋଜକ ହିସାବରେ, ବ୍ଲଡ ଡୋନେସନ କ୍ୟାମ୍ପ in charge ହିସାବରେ ଏବଂ ରାଜ୍ୟରେ ଯେଉଁ ଥାଲାସେମିଆ ପେସେଣ୍ଟମାନଙ୍କର ଯେଉଁ ଏରାଡିକେସନ ପାଇଁ ତାର ମଧ୍ୟ ଇନଚାର୍ଜ ମୁଁ ଅଛି। ବିଶେଷ କରି ଆଜିର ଏ ଯେଉଁ କାର୍ଯ୍ୟକ୍ରମ, ତା ଦେହରେ ଭୁବନେଶ୍ୱର ଜିଲ୍ଲାରେ ଯେମିତି ଆଜି ବାବାଙ୍କର ଜନ୍ମଦିନ ସାରା ଓଡ଼ିଶାରେ ପାଳିତ ହେଉଛି, ସେଥିରେ ଭୁବନେଶ୍ୱର ଜିଲ୍ଲା ମଧ୍ୟ ଅନ୍ୟତମ। ଭୁବନେଶ୍ୱର ଜିଲ୍ଲାରେ ଆଜି ଏ ଭଗବାନଙ୍କର ଏଇ 98ତମ ଜନ୍ମଦିବସ ପାଇଁ ସକାଳ 4ଟାରୁ ଏଠି ସମଗ୍ର ଆମର ୟୁନିଟ୍ 3 ଏରିଆରେ ମଧ୍ୟ ଗୋଟେ ନଗର ପରିକ୍ରମା ହେଇଥିଲା ଏବଂ ତାପରେ ପରେ capital hospital, hi tech hospital, municipality hospital ଏବଂ ବିଭିନ୍ନ ହସ୍ପିଟାଲ ମାନଙ୍କରେ ଫଳ ମାନେ ବଣ୍ଟନ କରାହେଇଥିଲା ରୋଗୀମାନଙ୍କୁ। ତାପରେ ଆମର ଯେଉଁ ଭୁବନେଶ୍ୱରର ଆମ ସଂଗଠନର ପୋଷ୍ୟ ଗ୍ରାମ ଯେଉଁ ଅଛି, 14ଟି ପୋଷ୍ୟ ଗ୍ରାମ ଅଛି, 14ଟି ପୋଷ୍ୟ ଗ୍ରାମରେ ମଧ୍ୟ ଆଜି ମିଷ୍ଟାନ୍ନ ଏବଂ ଫଳ ବଣ୍ଟନ କରାହେଇକି, ସେବା କାମ କରାହେଇକି ଭଗବାନଙ୍କର ଏଇ ଜନ୍ମଦିନକୁ ମଧ୍ୟ ପାଳନ କରାଯାଇଛି। ସକାଳୁ ମଧ୍ୟ ସେ କାମ ଚାଲିଥିଲା। ତାପରେ ପରେ ଆଜି ଏଠି ରକ୍ତଦାନ ଶିବିର ହେଲା ଏବଂ ଉପରେ ପିଲାମାନଙ୍କ ଦ୍ୱାରା ଏଠି ଯେଉଁ ସ୍କୁଲ ଅଛି, ସ୍କୁଲ ପିଲାମାନଙ୍କ ଦ୍ୱାରା କେକ୍ ବଣ୍ଟନ, କେକ୍ କଟାଯାଇକି ବଣ୍ଟନ କରାଗଲା। ଏବଂ ତାପରେ ଏବେ ଆପଣ ଦେଖୁଥିବେ ସେପଟେ ନାରାୟଣ ସେବା ଚାଲିଛି। ପ୍ରାୟ 200 ନାରାୟଣମାନଙ୍କୁ ଆଜି ବସ୍ତ୍ରଦାନ ହେଉଛି, ସେମାନେ ପ୍ରସାଦ ସେବନ କରୁଛନ୍ତି। ତାପରେ 5000ରୁ ଉର୍ଦ୍ଧ୍ୱ ଭାଇ ଭଉଣୀମାନଙ୍କ ପାଇଁ ମଧ୍ୟ ଏଠି ପ୍ରସାଦ ସେବନ କରାଯାଇଛି। ତାପରେ ଆ ପରେ ପରେ ସନ୍ଧ୍ୟାବେଳେ ମଧ୍ୟ ଭଜନ କାର୍ଯ୍ୟକ୍ରମ ଏଠି ରହିଛି। ଭଜନ ପରେ ମଧ୍ୟ ପୁଣି ଏଠି ଜନ୍ମଦିନର କେକ୍ ଯେଉଁ ୟୁଥ୍ ଭାଇ ଭଉଣୀମାନଙ୍କ ଦ୍ୱାରା ଗୋଟେ ବଣ୍ଟନ କରାଯିବ ଏବଂ ତା ସହିତ ରାତିରେ ମଧ୍ୟ ଆଜି ବିଭିନ୍ନ ଯେଉଁ ବସ୍ତି ବା ଯେଉଁଠି ସବୁ ଯେଉଁ ଲୋକମାନେ ରହିଛନ୍ତି, ଦୁର୍ବଳ ମାନେ ଚାଲି ପାରୁନାହାନ୍ତି, ସେମାନଙ୍କ ପାଖରେ ମଧ୍ୟ ଯାଇ ପହଞ୍ଚୁଛି ଖାଦ୍ୟ, ଯେଉଁଟାକି ଆମର ଡେଲି ଆକ୍ଟିଭିଟିଜ୍। ପ୍ରତିଦିନ ଆମର ଭୁବନେଶ୍ୱରରେ 134 ଜଣ ଯେଉଁ ଅଛନ୍ତି, ଯେଉଁମାନେ ଚାଲି ପାରୁନାହାନ୍ତି ବା ଭିକ୍ଷାବୃତ୍ତି କରିପାରୁନାହାନ୍ତି, ସେଇମାନଙ୍କ ପାଖରେ ଆଜିକି 8 ବର୍ଷ ଧରିକି ତାଙ୍କ ପାଖରେ ଯାଇକି, ଇଭିନ୍ କରୋନା ସମୟରେ ମଧ୍ୟ ତାଙ୍କ ପାଖରେ ଯାଇ ଖାଦ୍ୟ ପହଞ୍ଚିଥିଲା। ସେଇମାନଙ୍କ ପାଇଁ ମଧ୍ୟ ଆଜି ନୂତନ ବସ୍ତ୍ର ସହିତ ତାଙ୍କ ପାଇଁ ମଧ୍ୟ କାର୍ଯ୍ୟକ୍ରମ ରହିଛି ସନ୍ଧ୍ୟାବେଳେ। ଏଇଭଳି ଭାବେ ଆଜି ଦିନର କାର୍ଯ୍ୟକ୍ରମ ଭୁବନେଶ୍ୱର ତରଫରୁ ଏଇଭଳି ଭାବେ ପାଳନ କରାଯାଉଛି। ଅନ୍ଧ ସ୍କୁଲ, ମୂକବଧିର ସ୍କୁଲ, ଏମାନେ ମଧ୍ୟ ଆଜି ସବୁ ପିଲାମାନେ ଅତି ଆନନ୍ଦର ସହିତ ଆସିଛନ୍ତି ଏବଂ ସେମାନେ ମଧ୍ୟ ଏଇଠି ଜନ୍ମଦିନ ପାଳନ କରୁଛନ୍ତି। ତେଣୁ ଏଇଭଳି ଭାବେ ସବୁ ସମାଜର ଲୋକମାନଙ୍କ ଦ୍ୱାରା ଆଜି ଭଗବାନଙ୍କର ଜନ୍ମଦିନ ପାଳନ କରାଯାଉଛି ବା ଆମେ ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛୁ, ସମସ୍ତଙ୍କ ପାଖରେ ସେଇ ଭଗବାନଙ୍କର ଯେଉଁ ପ୍ରେମର ବାର୍ତ୍ତା ନେଇକି ପହଞ୍ଚୁଛୁ।
ସାଇରାମ, ମୋ ନାଁ ସୁଶ୍ରୀ ଦାସ। ମୁଁ ଶ୍ରୀ ସତ୍ୟସାଇ ସେବା ସଂଗଠନ ଓଡ଼ିଶାର ମହିଳା ବିଭାଗର ସେବା ସଂଯୋଜିକା ଅଛି।
ମ୍ୟାଡ଼ାମ, ଯେଉଁ ମହିଳା ବିଭାଗ ଅଛି, ତାର କାର୍ଯ୍ୟକ୍ରମ କ'ଣ?
ଆମର ପ୍ରଥମ ଜିନିଷ ହେଲା ଭଗବାନଙ୍କର ଆମର ସମସ୍ତଙ୍କ ପାଇଁ ବାର୍ତ୍ତା। ଆମ ସଂଗଠନ ଏଇଥିପାଇଁ ହେଇଛି, ଆମ ଭିତରେ ସମସ୍ତଙ୍କର ଗୋଟେ ରୂପାନ୍ତରିତ ହବା ପାଇଁ। ଆମେ ଯୋଉ ମାନବରେ ଅଛୁ, ଗୋଟେ ମାଧବ ସ୍ତରକୁ ଯିବା, ଆମ ଭିତରେ ଟ୍ରାନ୍ସଫର୍ମେସନ ଆସିବ। ଭଗବାନଙ୍କର ଆମର ସବୁ ଆକ୍ଟିଭିଟିଜର ଲକ୍ଷ୍ୟ ହେଲା ସେଇଆ। ସେଥିପାଇଁ କି ମହିଳା ବିଭାଗରେ ଆମର ପୁରା ହୋଲ ଓଡ଼ିଶାରେ ଆମର ଯେତେ ବହୁତ ମହିଳା ଯେଉଁମାନେ ଅଛନ୍ତି, ସମସ୍ତେ ତାଙ୍କର ପ୍ରତ୍ୟେକ ଦିନର ଆକ୍ଟିଭିଟିଜ ମାନେ ଯେମିତି ଭଜନ ହଉ, ଆପଣଙ୍କର ଖାଲି ଏଠି ଆଧ୍ୟାତ୍ମିକ ସଂଗଠନ ନାହିଁ, ମହିଳାମାନେ ଆମର ସମସ୍ତେ ଗୋଟେ ଏଜୁକେସନ, ବହୁତ ଏଜୁକେଟେଡ ମାସର ଆମର ଯେମିତି ଷ୍ଟଡି ସର୍କଲ ହୁଏ, ଗୋଟେ ଜ୍ଞାନ ଭଣ୍ଡାର ବି ଆମ ମହିଳାମାନେ ପୁରା ଭରପୁର ଅଛନ୍ତି। ସେ ସେବା ଆକ୍ଟିଭିଟିଜରେ ଯୋଗ ଦିଅନ୍ତି, ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦିଅନ୍ତି। ଆମର ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଏବେ ଛୁଆମାନେ, ଆମର ୟୁଥ୍ ଛୁଆ ଝିଅମାନେ ହାତକୁ ନେଇଛନ୍ତି। ଯେଉଁମାନେ ୟୁଥ୍ ଛୁଆ ଅଛନ୍ତି, ୟୁଥ୍ ଝିଅମାନେ ଅଛନ୍ତି, ଆମର ତା ନାଁ ହେଉଛି ସାଇ ଜାଗୃତି। ଆଉ ଆମର ଗୋଟେ ଛୋଟ ମା, ଗୋଟେ ମା ଓ ଶିଶୁ ଭିତରେ ଗୋଟେ ଯେମିତି ଶିଶୁ ଭବିଷ୍ୟତ, ଦେଶର ଭବିଷ୍ୟତ, ସେଥିପାଇଁ କି ଆମର ଗୋଟେ ମଦର ଆଣ୍ଡ ଚାଇଲ୍ଡ କେୟାର ପ୍ରୋଜେକ୍ଟ ଅଛି, ତା ନାଁ ହେଉଛି ସାଇ ପ୍ରେମ ଧାରା। ସେଥିପାଇଁ କି ଆମର ସମସ୍ତଙ୍କ ଭିତରେ ଗୋଟେ ତାଙ୍କର ଭିତରେ ଗୋଟେ ଜାଗରଣ ଆସିବା ଦରକାର। ଗୋଟେ ୟୁଥ୍ ଛୁଆଟେ କେମିତି ଗୋଟେ ଭଲ ୟୁଥ୍ ହେଇପାରିବ, ଗୋଟେ ମା ଓ ଶିଶୁ, ଗୋଟେ ଭଲ ଶିଶୁ, ଗୋଟେ ସୁସ୍ଥ ମା, ସୁସ୍ଥ ମା ଶିଶୁ ହେଇପାରିବ। ସେଥିପାଇଁ କି ଆମର ଏ ସାଇ ପ୍ରେମ ଧାରା, ସାଇ ଜାଗୃତିର ଆମର ଲକ୍ଷଣ ସେଇଟା ଅଛି। ତା ଛଡ଼ା ଆମର ଆଧ୍ୟାତ୍ମିକ ବିଭାଗରେ ବହୁତ କିଛି ଆକ୍ଟିଭିଟିଜ ଆମର ସବୁ କରାଯାଏ। ଷ୍ଟଡି ସର୍କଲ ମଧ୍ୟ ଆମର ଜ୍ଞାନର, ଆମର ଏଜୁକେସନ ମାସର ବି ବହୁତ କିଛି କାର୍ଯ୍ୟକ୍ରମ ଆକ୍ଟିଭିଟିଜ ଆମମାନଙ୍କର ସବୁ କରାଯାଉଛି। ଆମେ ଏ ବର୍ଷ ବହୁତ ଗୁଡ଼ିଏ ପ୍ଲାଣ୍ଟେସନ ଆମର ସବୁ ମହିଳା ବିଭାଗ ବି କରୁଛି, ଭାଇ ଭଉଣୀମାନେ ବି କରୁଛନ୍ତି। ଆମର ପ୍ରେମ ସଞ୍ଜୀବନୀ, ତାଙ୍କର ଆମର ସାଇ ସବୁଜିମା, ତାର ଗୋଟେ ସୁନ୍ଦର ନାମକରଣ କରାଯାଇଛି। ଆମେ ବହୁତ ଗୁଡ଼ିଏ ପୁରା ହୋଲ ଓଡ଼ିଶା ସାରା ଆମର ବହୁତ ଗୁଡ଼ିଏ ଆମେ ପ୍ଲାଣ୍ଟେସନ ବି କରିବୁ। ସତ୍ୟସାଇ, ହଁ ସରି, ସତ୍ୟସାଇ ପ୍ରେମତରୁ, ସତ୍ୟସାଇ ପ୍ରେମତରୁ ନାଁରେ ଆମେ ସେ ଇଏଟି କରୁଛୁ। ସେଥିପାଇଁ କି ଆମର ସବୁ ସଂଗଠନ ସମସ୍ତେ ମହିଳା ବିଭାଗ, ଛୋଟ ଛୁଆ ମଧ୍ୟ ସେଥିରେ ଇନଭଲ୍ଭ ହେଇକି ଆମର ସବୁ ପ୍ଲାଣ୍ଟେସନ କରୁଛନ୍ତି। ଆମର ମହିଳା ବିଭାଗ, ଆମର ସମସ୍ତେ ବୁଝୁଛି, ଆମର ମହିଳା ବିଭାଗ ବହୁତ ଷ୍ଟ୍ରଙ୍ଗ। ଯଦି ଆମର ମହିଳାମାନେ, ୟୁଥ୍ ଝିଅମାନେ ଆମର ଯଦି ସୁସ୍ଥ ରହିଲେ, ଷ୍ଟ୍ରଙ୍ଗ ହେଲେ, ତାହେଲେ ସଂଗଠନ, ଘର, ଦେଶ ସମସ୍ତେ ଆମର ଗୋଟେ ଉନ୍ନତ ମାନର ଗଢ଼ି ହେବ।
ପ୍ରତି ଜିଲ୍ଲାରେ ଆପଣଙ୍କର ନାରୀମାନେ ବହୁତ କିଛି ପିଲା ରହିଯାଇଛନ୍ତି। ପ୍ରତି ଜିଲ୍ଲାରେ କିଛି ପିଲା ରହିଯାଇଛନ୍ତି। ନାରୀମାନେ ବେସିକାଲି ବହୁତ ଅବହେଳିତ, ଦୁର୍ବଳିତ, ଆର୍ଥିକ, ମାନସିକ, ସାମାଜିକ ସ୍ତରରେ ଦୁର୍ବଳିତ ଅବସ୍ଥାରେ ଅଛନ୍ତି ଆଉ ସେମାନେ ସୋସିଆଲି ଅନସିକ୍ୟୋର୍ଡ ଫିଲ୍ କରୁଛନ୍ତି ଘରୁ ପଦାକୁ ବାହାରିବା ପାଇଁ। ତ ସମାଜରେ ଆପଣଙ୍କର ସାଇ ଅନୁଷ୍ଠାନ ତରଫରୁ କ'ଣ ବାର୍ତ୍ତା ରହିବ ବା କ'ଣ ଆହ୍ୱାନ ରହିବ, ଯାହାକି ସାରା ଓଡ଼ିଶାରେ ପ୍ରତି ଅନୁକୋଣରେ ଆପଣଙ୍କର ସେଇଟା ସହାୟକ ହେବ ନାରୀମାନଙ୍କ ପାଇଁ?
ସେଇଥିପାଇଁ କି ଆମର ଏଇ ଯୋଉ ସୁନ୍ଦର କାର୍ଯ୍ୟକ୍ରମ ମୁଁ କହିଲି ସାଇ ଜାଗୃତି।
ମ୍ୟାଡ଼ାମ, ନାଁଟା କହିଲେ?
ସାଇରାମ, ମୋ ନାଁ ବନ୍ଦନା ସାମନ୍ତରାୟ। ମୁଁ ଫୁଲନଖରାରୁ ଆସିଛି। ମୁଁ ବାବାଙ୍କର ମୁଁ ଜଣେ ସେବିକା। ମୁଁ 2014 ମସିହାରେ ବାବାଙ୍କ ଜନ୍ମଦିନ ନଭେମ୍ବର 23ରେ ଆମେ ପରିବାର ସହିତ ଆମେ ଯାଇଥିଲୁ, ପୁରୀ ଯାଇଥିଲୁ। ସେଦିନ ଯେହେତୁ ନଭେମ୍ବର 23 ଥିଲା, ମୁଁ ସବୁବେଳେ ସକାଳେ ସୁପ୍ରଭାତମ ପଢ଼େ, କିନ୍ତୁ ସେଦିନ ଯେହେତୁ ପରିବାରର ଗୋଟେ ପ୍ରୋଗ୍ରାମ ହେଲା ଆମ ଘରର, ଆଉ ଯିବାକୁ ପଡ଼ିଲା ପୁରୀ। ସେଦିନ ଦେବ ଦୀପାବଳି ଉତ୍ସବ ପୁରୀରେ ବି ଚାଲିଥାଏ। ତା ଭିତରେ ମୁଁ ଯେହେତୁ ସୁପ୍ରଭାତମ ପଢ଼ିପାରିଲିନି, ମୋ ମନଟା କିନ୍ତୁ ବହୁତ ଦୁଃଖ ଥାଏ। ମୁଁ ଏଠୁ ପୁରୀ ଗଲି। ପୁରୀ ଗଲି ସତ, କିନ୍ତୁ ମୋ ମନ ବାବାଙ୍କ ପାଖରେ ଥାଏ। ମୋ ଝିଅ, ମୁଁ ଯେତେବେଳେ ଜଗନ୍ନାଥଙ୍କ ଦର୍ଶନ, ଏତେ ଭିଡ଼ ଭିତରେ ବି ଜଗନ୍ନାଥ ଦର୍ଶନ ହେଇପାରିଲାନି, ଅଳ୍ପ ଟିକେ ହେଇଛି। ତାପରେ ଆମେ ସମୁଦ୍ର କୂଳ ଗଲୁ। ସମୁଦ୍ର କୂଳ ମୋ ଛୋଟ ଝିଅଟା, 1.5 ବର୍ଷର ଝିଅ, ସେ ହଜିଗଲା ସି ବିଚ୍ରେ। ସେଦିନ ପ୍ରବଳ ଭିଡ଼, ମୁଁ ତ ବହୁତ କାନ୍ଦୁଥାଏ। ମୁଁ କହିଲି, ପ୍ରଭୁ, ମୁଁ ଯଦି ଆଜି ନ ପାଇବି ମୋ ଝିଅକୁ, ତାହେଲେ ତ ମୁଁ ଆଉ ଯାଇପାରିବିନି, ଫେରିପାରିବିନି, ଆଉ କ'ଣ କରିବି? ଆଉ ପ୍ରଭୁ ଯାହା ରକ୍ଷା କରିବ। ତ ସତ୍ୟନାରାୟଣଙ୍କ ଜନ୍ମ, ଏଣେ ନାରାୟଣଙ୍କ କ୍ଷେତ୍ର, ଶଙ୍ଖ କ୍ଷେତ୍ରରେ ମୁଁ ଅଛି, ଆଉ ପୁଣି ଆଜି ଦେବ ଦୀପାବଳି ଉତ୍ସବ, ବହୁତ ଭିଡ଼। ଏଡ଼େ ଛୋଟ ଛୁଆ କେବଳ ବାପା ମା ଡାକି ଶିଖିଛି, କିନ୍ତୁ ସେ କହି ବାପା ମା ନାଁ କ'ଣ କହି ଜାଣିନି। ଏତେ ଛୋଟ ଛୁଆଟା କୁଆଡ଼େ ଗଲା, କାହାକୁ କହିବି? ଏଠି ତ ସୂଚନା କେନ୍ଦ୍ର ନାହିଁ, କାହାକୁ ଖୋଜିବି? ମୋତେ ଯେମିତି ବାବାଙ୍କୁ ଖାଲି ଡାକିଲି, ଆଉ ସେ 15 ମିନିଟ୍ କାଳ ମୁଁ ପୁରା ଆଉ ଆଉ ହୋସ୍ ନଥାଏ, ମୁଁ କ'ଣ କରିବି ପ୍ରଭୁ। ମାନେ ଯେତେବେଳେ ସମର୍ପଣ ହେଇଗଲି, ମୋତେ ଯେମିତି ମୋ କାନ ପାଖରେ କିଏ ଜଣେ କହିଦେଲେ, ମାରେ ଏପଟକୁ ଯାଇଛି। କିନ୍ତୁ ପୁରୀ ସମୁଦ୍ର କୂଳରେ ତ କିଛି ଦିଗ ଇଏ ନଥାଏ, ଛୋଟ ଛୁଆଟା ଯେହେତୁ ମୋର ଭୟ ଥାଏ କାଳେ ପାଣିକି ଚାଲିଗଲେ। କିନ୍ତୁ ସେଦିନ ମୋତେ ଯେମିତି କିଏ କହିଦେଲେ, ମା ସେ ଆଗକୁ ବା ଯାଇଛି। କିଛି ସମୟ ପରେ ମୁଁ ଟିକେ ଦି ବାଟ ଯାଇଛି କି ନାହିଁ, ସେ ଦେଖିଲା ବେଳକୁ ମୋ ଝିଅ ଚାଲି ଚାଲି ଯାଉଛି, କାନ୍ଦି କାନ୍ଦି ଯାଉଛି, ଖୋଜି ଖୋଜି। ମୁଁ ସେତେବେଳେ ବହୁତ ତାକୁ ଖୋଜି ସାରିଲି। ମୁଁ ସେଠି ପାଇକି ମୁଁ କହିଲି, ପ୍ରଭୁ ତମେ ସତରେ ଏତେ ଦୟାଳୁ, ମୋ କଥା ଶୁଣିଲ। ମୁଁ ଆଜି ଘରକୁ ଫେରି ପାରିନଥାନ୍ତି, ମୁଁ ତ ଆଜି କ'ଣ କରିଥାନ୍ତି, ଆଜି ମୋ ଝିଅଟା ହଜି ଯାଇଥାନ୍ତା। ତାପରେ ଆମେ ଆସିକି ପୁଣି ଆଉ ଥରେ ଜଗନ୍ନାଥଙ୍କ ଦର୍ଶନ କଲୁ, ଭଲ ଦର୍ଶନ ବି ପାଇଲୁ ପୁଣି।
ଫିଲୋସଫିର ରିଟାୟାର୍ଡ ପ୍ରଫେସର। ଆଉ ମୁଁ ବହୁ ଦିନରୁ ବାବାଙ୍କର ଡିଭୋଟି ତ ଠିକରେ କହିବିନି, କିନ୍ତୁ ଆଶ୍ରିତ। ଆଉ ଭଗବାନଙ୍କର ଏଇ ଯେଉଁ 98ତମ, 98 ବାର୍ଥଡେ ପାଳନ ହେଉଛି, ଏଇଟା ଭୁବନେଶ୍ୱରରେ ନୁହେଁ, ସମଗ୍ର ପୃଥିବୀରେ ଆମର ଯେଉଁ 140ଟିରୁ ଅଧିକ ଦେଶ ରହିଛି ଏବଂ ସେଥିରେ ବିଭିନ୍ନ ରହିଛି ସମିତି, ସେଥିରେ ବର୍ତ୍ତମାନ ପାଳିତ ହେଉଥିବ। ଆମର ଭୁବନେଶ୍ୱର ଡିଷ୍ଟ୍ରିକ୍ଟ ତରଫରୁ ଆଜି ଯେଉଁ ସାଇ ଜନନୀରେ ଏଇଟା ଏଇ ଉତ୍ସବ ପାଳିତ ହେଉଛି, ସେଥିରେ ଅତି କମରେ 5-6 ହଜାରରୁ ଉର୍ଦ୍ଧ୍ୱ ଭକ୍ତମାନେ ଆସିଛନ୍ତି। ସକାଳୁ ଆମର ପ୍ରୋଗ୍ରାମ ଚାଲିଛି। ସକାଳୁ ସୁପ୍ରଭାତ, ନଗର ସଂକୀର୍ତ୍ତନ, ଷୋଡ଼ଶ ଉପଚାର ପୂଜା, ଭଜନ। ଏବଂ ମୁଁ କହି ରଖେ ଯେ ଆଜିର ସ୍ପେଶାଲିଟି, ଏଇ ଦିନରେ ସତ୍ୟସାଇ ସ୍କୁଲ, ତା ଛଡ଼ା ଅନ୍ୟ ପାଞ୍ଚ ଛଅଟି ସ୍କୁଲ ସାମିଲ ହେଇଥାନ୍ତି। ଆଉ ତାପରେ ବ୍ଲଡ ଡୋନେସନ କ୍ୟାମ୍ପ ସିଏ ମଧ୍ୟ ଚାଲେ। ଆଜି ଆମର ବୋଧହୁଏ 45ରୁ ଉର୍ଦ୍ଧ୍ୱ ଭାଇ ଭଉଣୀମାନେ ବ୍ଲଡ ଦେଇଛନ୍ତି। ଏବଂ ତାପରେ ନାରାୟଣ ସେବା ହେଇଛି। ନାରାୟଣ ସେବାରେ ଅନ୍ନଦାନ କରାହେଇଛି, ବସ୍ତ୍ରଦାନ କରାହେଇଛି ଏବଂ ସେମାନେ ମଧ୍ୟ ଶତାଧିକ ତାଙ୍କର ସଂଖ୍ୟା ଥିଲା। ବର୍ତ୍ତମାନ ଆମର ନାରାୟଣ ସେବା ଚାଲିଛି। ସନ୍ଧ୍ୟାବେଳେ ଆମର ସମିତି ସ୍ତରରେ ଭଜନ ରହିଛି, ସତ୍ସଙ୍ଗ ରହିଛି, କଲଚରାଲ ପ୍ରୋଗ୍ରାମ ମଧ୍ୟ ରହିଛି। ଆଜି ଗୋଟେ ଦିନ ଅତି ଆମମାନଙ୍କ ପାଇଁ ପବିତ୍ର ଦିନ, ଆଉ ଆମେମାନେ ଗୋଟେ ପବିତ୍ର ଭାବରେ ଏଇ ଦିନଟିକୁ କାଟିବାକୁ ସମସ୍ତେ ଆଗରୁ କାଟି ଆସିଛୁ, ଆଜି ମଧ୍ୟ ସେଇଭଳି ଭାବରେ କଟେଇବୁ। ବହୁତ ଆନନ୍ଦର ଦିନ, ଭଗବାନଙ୍କର ହାପି ବାର୍ଥଡେ, ଏଇଟା ଆମ ପାଇଁ ମଧ୍ୟ ବହୁତ ଆନନ୍ଦ ଲାଗୁଛି।